I'm Sunny Leone, and you're watching Metro TV Bureau.
ପ୍ରଶାସନର ସୁନା ପୁଅ ଜମି ମାଫିଆ ସୁନାକର ମେଟ୍ରୋ ଟିଭି ପ୍ରତିନିଧିଙ୍କୁ ଫୋନରେ ଧମକ।
1976 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ କିଛି ଭୂମିହୀନ ଗରିବ ଆଦିବାସୀ ଓ ହରିଜନମାନଙ୍କୁ ଜମି ବଣ୍ଟନ କରିଥିଲେ। ଆଉ ଏଇ ଜମି ପଟ୍ଟା ବଣ୍ଟନ ସରିଲା ପରେ କିଛି ଜମି ମାଫିଆମାନଙ୍କର ସେ ଜମି ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା ଏବଂ ସେ ଜମିକୁ ଚଞ୍ଚକତା କରି ସେମାନେ ହଡ଼ପ କରିବାରେ ସଫଳ ହୋଇଥିଲେ। ଏ ଜମି ହଡ଼ପର ସମ୍ପୂର୍ଣ୍ଣ ଦସ୍ତାବିଜ ଲାଗିଛି ମେଟ୍ରୋ ଟିଭି ହାତରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ବାସୁଦେବପୁର।
ଗରିବମାନଙ୍କ କଲ୍ୟାଣ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ଭୂମିହୀନମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜମି ଯୋଗାଇ ଦେଉଛନ୍ତି ସରକାର। ଆଦିବାସୀ ହରିଜନ ପରି ଦଳିତ ସମ୍ପ୍ରଦାୟକୁ ଦିଆଯାଉଛି ଜମି। ହେଲେ ଯୋଜନାରୁ ସୁଫଳ ମିଳିବା ଆଗରୁ ଜମି ନକଲି ମାଲିକଙ୍କ ହାତରେ ବିକ୍ରି ହୋଇଯାଉଛି। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତହସିଲର କରଞ୍ଜମାଳ ମୌଜାରୁ। ଭୂମିହୀନ ଜମି ପଟ୍ଟା ଧରି ବସିଥିବା ବେଳେ ନକଲି ମାଲିକ ଦର୍ଶାଇ ଜମି ସେଲ୍ ହୋଇଛି। ଆଦିବାସୀ ହରିଜନ ପରିବାରଙ୍କ ମୁଣ୍ଡରେ କଳାକନା ବୁଲାଇ ପୋଲିସ ଓ ପ୍ରଶାସନର ସୁନାପୁଅ ସାଜିଛି ମାଷ୍ଟର ମାଇଣ୍ଡ ସୁନାକର ମିଶ୍ର। ଜମି ହରାଇ ଭୟରେ ଭୂମିହୀନ ଲୋକମାନେ ଜାଲ ସେଲ୍ did ବିରୋଧ କରି ବାଁସଡ଼ା ଥାନାରେ 34 ପରିବାର ମିଳିତ ହୋଇ ଏତଲା ଦେଇଛନ୍ତି।
ବିଜୟ କୁମାର ଦାସ, ଘର କରଞ୍ଜମାଳ। ଆସିଥିଲୁ ଆମେ କରଞ୍ଜମାଳର 100ରୁ 200 ଜଣ ଚାଷୀ। ଆମେ ସରକାରଙ୍କ ଠାରୁ ଭୂମିହୀନ ହିସାବରେ ପାଇଥିଲୁ 2 ଏକର ଲେଖାଏଁ ଜାଗା ଏବଂ ସେଇ ଜାଗାକୁ ସୁନାକର ମିଶ୍ର ବୋଲି ଜଣେ ମାଫିଆ ଆମଠାରୁ ଆମ ସେ ଜମିକୁ ହଡ଼ପ କରି ନେଇଛନ୍ତି। ଆମେ ସେଇ ବାବଦରେ ତହସିଲଦାର, କଲେକ୍ଟର, RDC ଏବଂ ସବୁ ଜାଗାରେ ଆମେ ଅଭିଯୋଗ କଲା ପରେ ବି ସେ ଅଭିଯୋଗ ଆମର କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଏ ନ୍ୟାୟାଳୟକୁ ଆସିଅଛୁ। ଧମକ ତ ଦେଉଛି, କେତେବେଳେ ହାଣିଦେବି, କେତେବେଳେ କାଟିଦେବି, କେତେବେଳେ ବନ୍ଧୁକରେ, କେତେବେଳେ ଘରୁ ଉଠାଇ ନେବୁ, ଏ ପ୍ରକାର ଧମକ ମଧ୍ୟ ଆମକୁ ଦିଆଯାଉଛି। ସେଥିପାଇଁ ଆମେ ଅସୁରକ୍ଷିତ ଅବସ୍ଥାରେ ଆମେ ପହଞ୍ଚିଅଛୁ ଏ ନ୍ୟାୟାଳୟରେ।
ମୋ ନାଁ ଯଖ ଦାସ। ଆସୁଛନ୍ତି ମୋର ଆପଣ ଜମି ଦିମାଣ ମିଳିଥିଲା, ଭୂମିହୀନ ନାଇଁ, ମୋତେ ଦେଇଥିଲେ ଏଇ ନନ୍ଦିନୀ ଶତପଥୀ। ମୁଁ ତାକୁ କରିକି ଖାଇମି ବୋଲି ଦଖଲ କରିଥିଲି। ମୋ ଛୋଟ ଛୁଆଙ୍କୁ ନେଇକିରି ମୁଁ ସେଠି ପଲା ମାଇନି। ମୁଁ ନିଜେ ଯାଇ ମାଟି ପୁଆଇ ଝୁରି ଉଠେଇକି ମୋ ଛୁଆ ଟେକି ଦେଲେ, ମୁଁ ଯାଇ ଝୁରି ଉଠେଇଲି। ଝୁରି ଉଠେଇ ବନ୍ଧ ବାନ୍ଧିକି ଆସିଲି, ମାଛ ଛାଡ଼ିକି ଆସିଲି। ମାଛ ଛାଡ଼ିକି ଆସି ଆସତେ ମୋତେ ଭୁଜାଲି ଘିନି ମୋ ଛୁଆଙ୍କୁ ମୋତେ ଗୁଡ଼େଇଲେ।
କିଏ ଗୁଡ଼େଇଲା?
ସେଇ ସୁନାକର ମିଶ୍ର। ତେବେ ମୁଁ ଶରଣ ନେଇ ଭଦ୍ରକ ଶରଣ ନେଇ ଦରଖାସ୍ତ ପକେଇନି ଏଠିକି କ'ଣ ସେ।
ଦେଇଛନ୍ତି ନା?
ହଁ, ଦେଇକି ଦରଖାସ୍ତ ପକେଇନି।
ଆଗରୁ କାହାକୁ ଜଣାଇଥିଲେ?
ସମସ୍ତଙ୍କୁ ଜଣେଇଛି। ସମସ୍ତଙ୍କୁ ଭାଇଙ୍କ ସାଙ୍ଗରେ ମୁଁ ଗନି, ତାଙ୍କ ସାଙ୍ଗ ହେଇକି ମୁଁ ନିଜେ ଯାଇଛି, ମୋ ଛୁଆ ଗଲେନି, ଛାଡ଼ିନି।
ପୋଲିସ ଏତଲା କାଗଜ ଧରି ବସିଛି। ପୋଲିସର ସୁନାପୁଅ ବିରୁଦ୍ଧରେ କାହିଁକି ମାମଲା ରୁଜୁ କରୁନାହିଁ ପୋଲିସ? ସୁନାପୁଅ ସୁନାକର କଣ ଆଇନର ଉର୍ଦ୍ଧ୍ୱରେ? କାହିଁକି ପୋଲିସ ଚୁପ୍ ହୋଇ ନୀରବଦ୍ରଷ୍ଟା ସାଜିଛି? ଦଳିତ, ଆଦିବାସୀ ଓ ହରିଜନ ପରିବାର ନ୍ୟାୟ ପାଇଁ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି।
ଝୁମୁରି ମଳିକି ଆମେ ଆମ ଜମି କିଏ ହଡ଼ପ କରିନେଇଛି ନନ୍ଦ ମିଶ୍ର। ନନ୍ଦ ମିଶ୍ର, ହଁ, ତା ନାଁ ସୁନାକର ମିଶ୍ର ବି ନନ୍ଦ ସୁନାକର ମିଶ୍ର। ଆମର 2 ଏକର ବିଲ। ନନ୍ଦିନୀ ଶତପଥୀ ଦେଇଥିଲା ଆମକୁ ଦାନ, ଗରିବ ଲୋକ ବୋଲି ମୁଖ୍ୟମନ୍ତ୍ରୀ। ଆଉ ଇଏ ଭିଲିଆନ ନଗି ଆମକୁ ମିଛ କଥା କହିକି କହିଲା, ମୁଁ ତୁମକୁ ଇଏ ଘେରି କରିଦେମି, ଇଏ କରିଦେମି, ସେ କରିଦେମି, କହିକି ଜମିକି ସବୁ ତାର ଇଏ କରିଦେଲା। ତା ନାଁରେ ସବୁ ଜାଲ କରିକି ସବୁ ନେଲା। ନେଇକିରି ଆମେ ଜୋର ସବୁ ସେ ଶୁଣିପାରିକି ଯେମିତି ଆସିବ ଆମ ଜାଗାର ପଲା ମାଇନୁ। ଆଉ ଆମକୁ ଇଏ ଭିଲିଆନ ନଗେଇକି ଆମ ଘରକୁ ପୋଡ଼ିଦେଲେ। ଆମକୁ ଭୁଜାଲି ଦେଖେଇଲେ ମାରିବେ ବୋଲି। ଆମେ ଜୀବନ ଆକୁଳି ଆମେ ପଳେଇ ଗନୁ। ପୁଲିସ କତିରେ ଯାଇକି ଯେମିତି ଆପତ୍ତି କଲୁ, ପୁଲିସ ଆମ କଥା ବୁଝିଲେନି।
ଆଦିବାସୀ ହରିଜନ ସମ୍ପତ୍ତି ରକ୍ଷା କରିବା ପାଇଁ ଆଇନ ଯେତେ କଡ଼ାକଡ଼ି କଲେ ମଧ୍ୟ ଆଇନର ଗଳା ବାଟରେ ଖସିଯାଉଛି ସୁନାପୁଅ ସୁନାକର ମିଶ୍ର। ସେପଟେ ମେଟ୍ରୋ ଟିଭିରେ ଏ ଖବର ପ୍ରସାରଣ ହେବା ପରେ ମେଟ୍ରୋ ଟିଭିର ବାସୁଦେବପୁର ପ୍ରତିନିଧିଙ୍କୁ ଜମି ମାଫିଆ ସୁନାକର ମିଶ୍ରଙ୍କ ପଇସା ଦିଆ ଗୁଣ୍ଡା ଧମକ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗୁଣ୍ଡାବାବୁ ଜଣକ।
ହ୍ୟାଲୋ।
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 ଆପଣ ଇଏ ମେଟ୍ରୋ ଟିଭିର ସାମ୍ବାଦିକ କହୁଛନ୍ତି ନା?
ହଁ।
କାଲି ନ୍ୟୁଜ୍ଟା ଭାରି ଭଲ ହେଇଥିଲା।
କୋଉ ନ୍ୟୁଜ୍ଟା?
ତମର ଯୋଉ ଧାମରା ନ୍ୟୁଜ୍।
ଆପଣ କିଏ କହୁଛନ୍ତି?
ନ୍ୟୁଜ୍ ସେ ଜମି ଉପରେ କ'ଣ ଜାଣିଛ କ'ଣ?
ତମେ କିଏ?
ତୁ ଜାଣିଛୁ କ'ଣ ପଚାରୁଛୁ କହ, ଜମି ବାବଦରେ ଜାଣିଛୁ।
ତୁ କିଏ?
ହଁ, ମୁଁ ବାଇନା କହୁଛି।
କିଏ ବାଇନ?
କିଏ ବାଇନ? ତୁ କାଲି ପରଦିନ ବାପ ନାଁ ଲେଖା ଶିଖିନ, ସାମ୍ବାଦିକତା କରୁଛ, ବାଇନା କିଏ ଜାଣିନୁ ନା?
ବାଇନ ମହାପାତ୍ର ନା?
ହଁ।
ବାପା ନା ମୁଁ ଲେଖା ଶିଖେ ନା ତୁ ଶିଖିନୁ?
ଆଉ ତୁ ଇଏ ତୁ ମତେ ଜାଣିପାରିଲୁନି କେମିତି?
ଆମେ ସାମ୍ବାଦିକତା କରୁଛୁ, ଦଲାଲି କରୁନୁ। ତୁ ଭଲ କି ଜିନିଷ, ଭଲ କି ଜିନିଷ।
କାଲି ପରଦିନ ମତେ ଦେଖାଉଛୁ ନା ସାମ୍ବାଦିକତା?
ଏ ଭାଇ, ଟିକେ ହିସାବର ବେଶୀ
ହିସାବ ନା, ହିସାବ ସେ ବାହାରିଯିବ।
ବେଶୀ ହେଇଯାଉଛୁ, ଟିକେ ହିସାବର।
ମୁଁ ନା ଅନାନି ଅଧିକା ସେ ଚୂଳ ବନ୍ଦ କରିବା ଲୋକ ମୁଁ, ଏତିକି ଜାଣିଥିବୁ, ଗୋଟେ କଥା ମନେ ରଖିଥିବୁ।
ନାଇଁ ନାଇଁ ନାଇଁ।
ଏମିତି ଶହ ଶହ ନିରୀହ ଲୋକଙ୍କର ଶହ ଶହ ଏକର ଜମିର ନକଲି ମାଲିକ ଠିଆ କରାଇ ସେଲ୍ did କରିବାରେ ସଫଳ ହୋଇଛି ସରକାର। ଯଦି ସରକାରୀ ଦଳର ଟାଣୁଆ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ବିରୋଧ ଅଭିଯୋଗର ଲମ୍ବା ପୃଷ୍ଠାର ତାଲିକା ମୂଳେ ପୋଲିସ କେସ୍ ପରେ କେସ୍ କରିଚାଲିଛନ୍ତି। ଅଭିଯୋଗ ପାଇ ପୋଲିସ ବିଧାୟକଙ୍କୁ ଯଦି ବାନ୍ଧିଲା, ଏଠି ପୋଲିସ ସ୍ଥାଣୁ କାହିଁକି? ହେଲେ ସୁନାକର ମିଶ୍ର ପାଇଁ ପୋଲିସ ବିଭାଗର ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଛି କି?
ଆମ ପାଖରେ ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି ଯେ କରଞ୍ଜମାଳ ଏରିଆରେ କିଛି ଲୋକଙ୍କୁ ଅତୀତରେ ସରକାରଙ୍କ ତରଫରୁ ଭୂମିହୀନ ହିସାବରେ ଜାଗା ଦିଆହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଗା ଗୁଡ଼ିକୁ ଜଣେ ଲୋକ ତାଙ୍କ ନାଁରେ କରେଇ ନେଇଛନ୍ତି ଏବଂ ସେ ତାଙ୍କ ନାଁରେ ମଧ୍ୟ ରେକର୍ଡ଼ କରେକ୍ସନ୍ କରିବା ପାଇଁକି ପ୍ରଚେଷ୍ଟା ଚଲେଇଛନ୍ତି। ଏଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେତେଗୁଡ଼ିଏ କେସ୍ ମଧ୍ୟ ଫାଇଲ୍ ହେଇଛି ଏବଂ ସେଥିରେ ଆମର ତହସିଲଦାର ଚାନ୍ଦବାଲିକି ମଧ୍ୟ ପାର୍ଟି କରାହେଇଛି। ସେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟ ପାଖରେ ଯେଉଁ ଦାଖଲ କରାହେଇଛି କେସ୍, ତହସିଲଦାର ଚାନ୍ଦବାଲିଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତାକୁ ଗୋଟେ ଡିଟେଲ୍ ଇନକ୍ୱାରି କରିକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ତାଙ୍କର ଆମର ପାରାୱାଇଜ୍ କମେଣ୍ଟସ୍ ଆଉ ଡିଟେଲ୍ କାଉଣ୍ଟର ଆମେ ଦାଖଲ କରିବୁ। ସେଥିପାଇଁ ସେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯେଉଁଗୁଡ଼ାକି ଠିକ୍, କାଗଜପତ୍ର ଯାହା ଠିକ୍ ଅଛି, ଆମେ ସେଇଟା ହିଁ ତଦନ୍ତ କରୁଛୁ। ସେଇ ଅନୁଯାୟୀ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମର ଯେଉଁ କାଉଣ୍ଟର ଅଛି, ସେଇ ଅନୁଯାୟୀ ଆମେ ଦାଖଲ କରିବୁ ଏବଂ ଆଶା କରୁଛୁ ଯେଉଁମାନଙ୍କର ଜେନୁଇନ୍ କ୍ଲେମ୍ ଅଛି, ସେ ଜେନୁଇନ୍ କ୍ଲେମ୍ ଉପରେ ହିଁ ସେ ମାନ୍ୟବର ହାଇକୋର୍ଟ କିଛି ସେ ଅର୍ଡ଼ର ପାସ୍ କରିବେ।
ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବା ଜମିକୁ ଯଦି ହଡପ କରାଯାଏ, କେଉଁ ଜମି ସୁରକ୍ଷିତ? ଅଭିଯୋଗକାରୀକୁ ସୁନାକର ଧମକ ଚମକ ଦେବା ସହିତ ହତ୍ୟା କରିବାକୁ ଧମକ ଦେଉଛି। ଦଳିତ, ହରିଜନ, ଆଦିବାସୀଙ୍କର ପୋଲିସ ଓ ପ୍ରଶାସନ ଉପରେ ଆଶା ଭରସା ତୁଟି ଯାଉଥିବାରୁ ଲୋକାୟୁକ୍ତରେ ଆଶ୍ରୟ ନେଇଛନ୍ତି। ଲୋକାୟୁକ୍ତ କେସ୍କୁ ଗୁରୁତର ସହ ବିଚାରକୁ ନେଇ ଆସନ୍ତା 20 ତାରିଖକୁ ଧାର୍ଯ୍ୟ କରିଛନ୍ତି। ବାସୁଦେବପୁରରୁ ଭାରତ ବିନୋଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।